याद सताए तुम्हें यार हमारी गली आ जाना।
ଦେଖିପାରୁଥିବେ କେତେ ସୁନ୍ଦର ପାର୍କ ହେଇଛି ମନ୍ଦିର ଭିତରେ। ମନ୍ଦିର ଭିତରେ ଦେଖ, ଛୋଟିଆଟେ କୂଅ ବି ଅଛି। ଦେଖିପାରୁଥିବେ କେତେ ସୁନ୍ଦର। ଏବେ ସନ୍ଧ୍ୟା ହେଇ ଆସିଲାନି। ଆପଣମାନେ ନିଶ୍ଚିତ ଆସିବେ ପ୍ଲିଜ୍। ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ, ଆପଣ ଇମାମି ଜଗନ୍ନାଥ ମନ୍ଦିର ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଫ୍ୟାମିଲି ସହିତ ଆସନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ। ବାଲେଶ୍ୱର ଇମାମି ମନ୍ଦିର ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପ୍ଲେସ୍। ଆପଣମାନେ ନିଶ୍ଚିତ ଆସିବେ। ଦେଖନ୍ତୁ, ଆମର ଦିଶା ବହୁତ ବଦମାସ ହେଉଛି। ଦେଖିପାରୁଥିବେ କେମିତି ଫଟୋଗ୍ରାଫର ଫଟୋ ଉଠାଉଛନ୍ତି ସବୁ। ଦେଖିପାରୁଥିବେ, ବହୁତ ବି ଲୋକ ଆସୁଛନ୍ତି। ବର୍ତ୍ତମାନ କୋଭିଡ଼ ଯୋଗୁରୁ ମନ୍ଦିର ଜଲ୍ଦି ବନ୍ଦ ହେଇଯାଉଛି, ସେଥିପାଇଁ ଲୋକ ବହୁତ କମ୍ ଆସୁଛନ୍ତି। ଦେଖିପାରୁଥିବେ ଆପଣମାନେ। ଆପଣମାନେ, ସନ୍ଧ୍ୟା ହେଇ ଆସିଲାନି। ଦିଶା କାନ୍ଦୁଛନ୍ତି। चलो आइसक्रीम खाएंगे, आइसक्रीम आइसक्रीम खाएंगे, आजा आजा, आइसक्रीम खाएंगे, आजा। ଏଇଟା ହେଉଛି ବିବାହଘର ମଣ୍ଡପ। ଏଠି ବାହାଘର ହୁଏ। ଏ ବାହାଘର ଏଠି ହୁଏ। ଏଟା ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିର, ଆପଣ ଦେଖିପାରୁଥିବେ।
ପାଢ଼ୀ ନାହିଁ ନା କଣ? ଯାଇକି ଚାହା ଫା ପିଇବେ।
ଏଟା ବିମଳା ଦେବୀ ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଏଠି ଫୋନ୍ ପେରେ ଆପଣ ଏଠି କୁଣ୍ଡି ବି କୁଣ୍ଡି ଆପଣମାନେ ଏଠି ଦାନ କରିପାରିବେ, ଫୋନ୍ ପେରେ ବି କ୍ୟାସ୍ ବି। ଆଜିକାଲି ଫେମସ୍ ହେଇଗଲାଣି ଫୋନ୍ପେ, ତ ଆପଣମାନେ ଫୋନ୍ପେରେ ବି ଦାନ କରିପାରିବେ। ଦେଖିପାରୁଥିବେ ଆପଣ, ଏପଟେ ଏଇଟା ହେଉଛି ଆମର ଲେଫ୍ଟ ସାଇଡ଼୍ରେ, ସେପଟେ ରାଇଟ୍ ସାଇଡ଼୍ରେ ଫଟୋ ଉଠାଇଥିଲେ, ଭିଡ଼ିଓ କରିଥିଲେ। ଦେଖୁଛନ୍ତି, ଲେଫ୍ଟ ସାଇଡ଼୍ରେ ବି ସେମିତି ସୌନ୍ଦର୍ଯ୍ୟରେ ଭରା ପରା ଅଛି। କେତେ ସୁନ୍ଦର ଫୁଲ ହେଇଛି।
ମୋବାଇଲ ଛାଡ଼ିକି ପଳେଇ ଆଇଲୁ, ସିକ୍ୟୁରିଟି କରୁଥିଲୁ।
ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ, ଆମର ଏଠି ପ୍ରସାଦ ବି ସେବନ କରନ୍ତି। ଏଠି ଆପଣ ପ୍ରସାଦ ନେଇପାରିବେ।
ଜଗନ୍ନାଥ।
ଆପଣ ଏବେ ଆମେ ଘରକୁ ପଳେଇବା।
ଜଲଦି ଟାଇମ୍ ହେଇଗଲା ତ, 5ଟା ହେଇଗଲା, ଦେଖିବ। ସେଥିପାଇଁ ତ କହୁଥିଲି।
ପାରୁଥିବେ ସମସ୍ତେ କେମିତି ଏନ୍ଜୟ କରୁଛନ୍ତି। ଏବେ ଆଉ ଟିକେ ପରେ ରାତି ହେଇଯିବ, ରାତି ହେଲେ ଲାଇଟ୍ର ମଜା ନେବେ। କାରଣ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର। ଦେଖିପାରୁଥିବେ, ବର୍ତ୍ତମାନ ରାତି ହେଇଗଲାଣି ଲାଇଟ୍ର ସହ। ଆଉ ଦେଖୁଛନ୍ତି ରାତିରେ କେମିତି ସୁନ୍ଦର ଆମର ଦୃଶ୍ୟ ଦେଖିବାକୁ ମିଳୁଛି। ଦେଖିପାରୁଛନ୍ତି ଆପଣ ମନ୍ଦିରରେ କେମିତି ସୌନ୍ଦର୍ଯ୍ୟ ଭରା ପୁରା। ଆପଣମାନେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନେ ଏଠି ଫଟୋ ବି ଉଠେଇବେ, ବହୁତ ସୁନ୍ଦର ଲାଗୁଛି। ଜଗନ୍ନାଥ ମହାପ୍ରଭୁ ଆମର ପୁରୀରେ ବଡ଼ ଜଗନ୍ନାଥ ମନ୍ଦିର, ଏଠି କିନ୍ତୁ ଛୋଟିଆ ଟିକେ ଅଛି, କିନ୍ତୁ ବହୁତ ସୁନ୍ଦର ଲାଗେ। ପୁରୀ ଜଗନ୍ନାଥଠୁ ବି କମ୍ ନୁହେଁ। ଆପଣ ଦେଖିପାରୁଛନ୍ତି କେତେ ବହୁତ ମାତ୍ରାରେ ଲୋକ ଆସିସାରିଲେଣି, ଭିଡ଼ ଦେଖିପାରୁଥିବେ ଆପଣମାନେ। ବହୁତ ମାନେ ଏନ୍ଜୟ କରୁଛନ୍ତି ଲୋକମାନେ। ଆପଣ ଦେଖିପାରୁଥିବେ କେମିତି ସବୁ ଲାଇଟ୍ର ସୌନ୍ଦର୍ଯ୍ୟ। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ ମୋବାଇଲ ୟୁଟ୍ୟୁବ୍ ଦ୍ୱାରା ସବୁ ପୁରା ଫୁଲ୍ ଦେଖାଉଛି। ଆପଣ ଆସନ୍ତୁ ବାଲେଶ୍ୱର, ଏଟା ଇମାମି ମନ୍ଦିର, ମାନେ ବାଲେଶ୍ୱର ରେମୁଣାଠୁ ଟିକେ 5 କିଲୋମିଟର ଦୂରରେ। ଆପଣମାନେ ଆସନ୍ତୁ, ନିଶ୍ଚିତ ଏନ୍ଜୟ କରିବେ। ଦେଖିପାରୁଥିବେ ଆପଣମାନେ ରାତିରେ କେତେ କେମିତି ସୁନ୍ଦର ଲାଗୁଛି। ଦେଖିପାରୁଥିବେ। କେତେ ସୁନ୍ଦର ଲାଗୁଛି। ଦେଖୁଛନ୍ତି ପିଲାମାନେ କେମିତି ଏନ୍ଜୟ କରୁଛନ୍ତି ଏଠି। ଲାଇଟ୍ର ସହ। ଦେଖିପାରୁଛନ୍ତି କେବଳ ଦେଖିପାରୁଥିବେ ଆପଣମାନେ କେମିତି ଆମର ରାତିର ଏମିତି ସୁନ୍ଦର ସୌନ୍ଦର୍ଯ୍ୟ ଭରାର ଦୃଶ୍ୟ ଦେଖିବାକୁ ମିଳିବ। ବାଲେଶ୍ୱର ଇମାମି ମନ୍ଦିର, ଜଗନ୍ନାଥ ମନ୍ଦିର। ଦେଖିପାରୁଛନ୍ତି କେତେ ମାତ୍ରାରେ ଲୋକ ଆସିଛନ୍ତି। ଆଉ ଏବେ କରୋନା ଯୋଗୁଁ ବହୁତ ଲୋକ କମ୍ ଆସୁଛନ୍ତି, ନହେଲେ ବହୁତ ଭିଡ଼ ହୁଏ ଏଠି। ଦେଖିପାରୁଥିବେ ଆପଣମାନେ, ମନ୍ଦିର ବନ୍ଦ ହେଇଗଲାନି, ଖାଲି ବାହାରେ ଦେଖିବାକୁ ମିଳୁଛି ଏବେ ରାତିରେ। ଦେଖିପାରୁଥିବେ ଆପଣ। ଦେଖିପାରୁଥିବେ କାଶୀ ବିଶ୍ୱନାଥ ଟେମ୍ପଲ।
ଦେଖିପାରୁଥିବେ, ଆପଣମାନେ ଆସନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମେ ଆହୁରି ଭଲ ଭଲ ଜାଗାକୁ ଯାଇକି ଭିଡ଼ିଓ ବନେଇବା। ଏଠି ଦେଖିପାରୁଥିବେ, ଏଠି ପ୍ରସାଦ ମିଳେ। ମାଲପୁଆ ଗୋଟେ ପାର୍ ପିସ୍ 10 ଟଙ୍କା ଆଉ ଖଜା କିଲେ ସାୟଦ 100 ଟଙ୍କା। ଏଠି ଆପଣଙ୍କର ବିଭିନ୍ନ ପ୍ରକାର ପ୍ରସାଦ ମିଳିବ। ବାଲେଶ୍ୱର ଆସିବେ, ଏଠି ଜଗନ୍ନାଥ ମନ୍ଦିର ରେମୁଣାଠୁ 5 କିଲୋମିଟର ଡିଷ୍ଟାନ୍ସରେ ବୁଲିକି ଯିବେ। ଅବଢ଼ା ବି ଅଛି, ଅବଢ଼ା ବି ଖାଇବେ। ସାୟଦ ଟଙ୍କ ତୋରାଣୀ ଏବେ ବନ୍ଦ ଅଛି।